ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ପରିଚାଳିତ ହେଉଛି, ଆସନ୍ତା 24 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବ। ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ତା ବିଷୟରେ ଆଲୋଚନା କରିବା। ଏହି କ୍ରମରେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ 2023-24 ମସିହାର ଅର୍ଦ୍ଧବାର୍ଷିକରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେ ବିଷୟରେ ଆଜିର ଭିଡ଼ିଓରେ ପଢ଼ିବା। ସମୟ ରହୁଛି 2 ଘଣ୍ଟା ଏବଂ ପୂର୍ଣ୍ଣ ସଂଖ୍ୟା 80। ପୂର୍ବରୁ ଆମେ 20 ମାର୍କର ମୌଖିକ ପରୀକ୍ଷା ଦେଇସାରିଛେ। ଲିଖିତ ପରୀକ୍ଷା ହେବ 80 ମାର୍କର। ମୋର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ପରୀକ୍ଷାର ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଥିରେ ଦୁଇଟି ବିଭାଗ ରହିଛି, କ ବିଭାଗ ଆଉ ଖ ବିଭାଗ। କ ବିଭାଗରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ରହିଛି, ବସ୍ତୁନିଷ୍ଠ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ଖ ବିଭାଗରେ ଦୀର୍ଘ ଉତ୍ତରମୂଳକ ରହିଛି। 1 ନମ୍ବର ପ୍ରଶ୍ନ ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ। ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ଦିଆଯାଇଛି। ଏଠି ବନ୍ଧନୀ ମଧ୍ୟରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ସେଥିରୁ ଠିକ୍ ଉତ୍ତରଟିକୁ ବାଛିକିରି ଆମେ ଏଇ ଶୂନ୍ୟ ସ୍ଥାନରେ ଲେଖିବା। 100 ଠାରୁ 199 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ଗୋଟିଏ ଫର୍ମୁଲା ରହିଛି ଯେ 199ରୁ 100କୁ ବିୟୋଗ କରିବା ଯେତେ ହେଲା, ଯେହେତୁ ଉଭୟ ସଂଖ୍ୟାକୁ ଆମେ ହିସାବ କରୁଛେ, ସେଥିରେ ଏକ ଯୋଗ କରିଦେବା। ହେଲା ବୋଲେ 199ରୁ ଯଦି 100କୁ ବିୟୋଗ କରୁଛେ, ହେଉଛି 99 ଏବଂ ଏକ ସେଥିରେ ଯୋଗ କଲେ ହେଲା 100। ହେଲା, କେତୋଟି ସଂଖ୍ୟା ଅଛି? 100ଟି ସଂଖ୍ୟା ଅଛି। ଏଥିରେ ଯେଉଁ ଅପସନ ଗୁଡ଼ିକ ରହିଛି, ଏ ଅପସନଟି ଠିକ, 100ଟି ସଂଖ୍ୟା। ତେଣୁ ଶୂନ୍ୟ ସ୍ଥାନରେ ମଧ୍ୟ ଲେଖିବା 100ଟି। 2 ନମ୍ବର, ଠିକ ଚିହ୍ନ ବା ଭୁଲ ଚିହ୍ନ ଦିଅ। ଯଦି ବାକ୍ୟଟି ଠିକ ରହିଛି, ତାହେଲେ ଠିକ ଚିହ୍ନ ଦେବା। ଯଦି ଭୁଲ ରହିଛି, ଭୁଲ ଚିହ୍ନ ଦେବା। 2 ମାର୍କ ଗୋଟିଏ ପ୍ରଶ୍ନକୁ। ଗୋଟିଏ ପ୍ରଶ୍ନ କରିବା। 444ରେ ଥିବା ପ୍ରତ୍ୟେକ ଚାରିର ମୂଲ୍ୟ ସମାନ। ଏଠି କହୁଛି, ଯୋଉ 444ରେ ତିନିଟା ଚାରି ରହିଛି, ପ୍ରତ୍ୟେକ ଚାରିର ମୂଲ୍ୟ ସମାନ ହେଲା? ସମାନ ନୁହେଁ, କାରଣ ଅଙ୍କର ସ୍ଥାନ ଅନୁସାରେ ମୂଲ୍ୟ ନିର୍ଣ୍ଣୟ ହୋଇଥାଏ। ତେଣୁ ଯୋଉ ତିନୋଟି ଚାରି ରହିଛି, ଏହା ଭିନ୍ନ ଭିନ୍ନ ସ୍ଥାନରେ ରହିଛି, ଏକକ ଘରେ, ଦଶକ ଘରେ ଆଉ ଶତକ ଘରେ। ତେଣୁ ସେମାନଙ୍କର ସ୍ଥାନ ଅନୁସାରେ ମୂଲ୍ୟ ଅଲଗା। ଏକକ ଘରେ ଥିବା ଚାରିର ମୂଲ୍ୟ 4, ଦଶକ ଘରେ ଥିବା ଚାରିର ମୂଲ୍ୟ 40, ଚାରି ଦଶ ବା 40, ଆଉ ଶତକ ସ୍ଥାନରେ ଥିବା ଚାରିର ମୂଲ୍ୟ 400 ହେଲା। ତେଣୁ ମୂଲ୍ୟ ସମାନ ନୁହେଁ। ତେଣୁ ଏଇଟା ଭୁଲ କଥା, ଏଠି ଭୁଲ ଚିହ୍ନ ଦବା। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ଦୁଇଟି କରିବାକୁ ପଡ଼ିବ। ଗୋଟାକର ମୂଲ୍ୟ 2 ମାର୍କ, ଦୁଇଟି କଲେ 4 ମାର୍କ ପାଇବା। କ ସ୍ତମ୍ଭରେ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ଖ ସ୍ତମ୍ଭରେ ସେଇ ସଂଖ୍ୟା ଗୁଡ଼ିକ ଅଙ୍କରେ ଲେଖା ଅଛି। ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଅଙ୍କରେ ଲେଖାଥିବା ସଂଖ୍ୟାକୁ ଯୋଗ କରିବା ଗାର ଟାଣିକି। ପ୍ରଥମେ ଅଛି 969। 969। ଖ ସ୍ତମ୍ଭରେ ଦେଖ କୋଉଟିକ 969। ଦେଖ, ଏଠି 669 ଅଛି, 977 ଅଛି, 669, ଶେଷରେ 669 ଅଛି। ହେଲା, ତେଣୁ ଏଟାକୁ ଏମିତି ଗାର ଟାଣିବା। 977 ହେଲା, ଏଠି 977 ଅଛି 2 ନମ୍ବରରେ, ତେଣୁ ୟାକୁ ଏମିତି ଗାର ଟାଣିଦେବା। 4 ନମ୍ବର, ପୂର୍ବ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଦୁଇଟି ପ୍ରଶ୍ନ ରହିଛି, 4 ମାର୍କ। କ, 7 ପଞ୍ଚା ଯେତେ, ତା ପରବର୍ତ୍ତୀ ସଂଖ୍ୟାଟି ଲେଖ। ହେଲା, 7 ପଞ୍ଚା ଯେତେ, ତାର ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଲେଖିବା। ଆଚ୍ଛା, 7 ପଞ୍ଚା କେତେ? 7 ପଞ୍ଚା ହେଉଛି 35। ତାର ପରବର୍ତ୍ତୀ ସଂଖ୍ୟା ଏକ ଅଧିକ 35 ଠାରୁ କେତେ? 36 ହେଲା। 7 ପଞ୍ଚା ଯେତେ, ତାର ପରବର୍ତ୍ତୀ ସଂଖ୍ୟାଟି ହେଲା 36। ଆମେ କେବଳ ଉତ୍ତରଟିକୁ ଲେଖିବା। ଖ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟାଟି କେତେ? ହେଲା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। 100ର ପୂର୍ବ ସଂଖ୍ୟାକୁ ଲେଖିବା। ହେଲା, 100ର ପୂର୍ବ ସଂଖ୍ୟା କେତେ? 100 ଠାରୁ 1 କମ୍, ତେଣୁ 99 ଲେଖିବା, 99। 5 ନମ୍ବର, ଅଲଗା ସଂଖ୍ୟାଟି ବାଛ। ହେଲା, ଏଥିରେ ଅଲଗାଟିକୁ ବାଛିବା। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଦୁଇଟି ପ୍ରଶ୍ନ ରହିଛି 4 ମାର୍କ। ଅଲଗା କିଏ ସେ ବାଛିବା ଏବଂ କେଉଁ ଦୃଷ୍ଟିରୁ ଅଲଗା ତାହା ମଧ୍ୟ ପାର୍ଶ୍ୱରେ ବ୍ରାକେଟ ଭିତରେ ବା ବନ୍ଧନୀ ଭିତରେ ଦିଆଯାଇଛି। ଆମେ ସେଇ ଦୃଷ୍ଟିରୁ ଅଲଗାକୁ ବାଛିବା। ବୋଲେ କରେ ରହିଛି ଦିଆସିଲି ଖୋଳ, ପୋଷ୍ଟ କାର୍ଡ, ନିମନ୍ତ୍ରଣ ପତ୍ର, ଜାତୀୟ ପତାକା। କେଉଁ ଦୃଷ୍ଟିରୁ ଅଲଗା ନା ଆକାର ଦୃଷ୍ଟିରୁ ଅଲଗା। ହେଲା, ତାର ଆକାର ଦୃଷ୍ଟିରୁ ଅଲଗା। ଆମେ ଆକାର କହିଲେ ଗୋଲାକାର, ଆୟତାକାର, ବର୍ଗାକାର, ହେଲା, ଏଭଳି ବୁଝୁଥାଏ। ତେଣୁ ଏଠି ଏଗୁଡ଼ିକୁ ସବୁ ଲକ୍ଷ୍ୟ କର। ଡିଆସିଲି ଖୋଳ, ପୋଷ୍ଟ କାର୍ଡ, ନିମନ୍ତ୍ରଣ ପତ୍ର, ଜାତୀୟ ପତାକା। ଏଥିରେ ଆକାର କହିଲେ ପୋଷ୍ଟ କାର୍ଡ ଆଉ ନିମନ୍ତ୍ରଣ ପତ୍ର ଆଉ ଜାତୀୟ ପତାକା ଇଏ ହେଉଛି ଆୟତାକାର, ହେଲା, ଆୟତ ଆକାରର। କିନ୍ତୁ ଡିଆସିଲି ଖୋଳଟା ହେଉଛି ଆୟତ ଘନ, ଏଇଟା ଗୋଟେ ଘନାକାର। ପୋଷ୍ଟ କାର୍ଡ, ନିମନ୍ତ୍ରଣ ପତ୍ର, ଜାତୀୟ ପତାକା ଇଏ ହେଲା ଆୟତାକାର, ଆଉ ଡିଆସିଲି ଖୋଳଟି ହେଉଛି ଆୟତ ଘନାକାର, ଏଇଟା ଗୋଟେ ଘନ ବସ୍ତୁ। ତେଣୁ ଡିଆସିଲି ଖୋଳଟି ହେଉଛି ଏମାନଙ୍କ ମଧ୍ୟରେ ଅଲଗା। ତାକୁ ଆମେ ଗୋଲ କରିଦେବା ଡିଆସିଲି ଖୋଳକୁ। ଖ, ମୁଦ୍ରା, ସାଇକେଲ ଚକ, ରୁଟି, ଫୁଟବଲ। ଆକାର ଦୃଷ୍ଟିରୁ ମଧ୍ୟ ଏକୁ ଅଲଗା ବାଛିବା। ଦେଖ, ଏଠି ଏସବୁ ବସ୍ତୁ ଗୁଡ଼ିକର ଆକାରକୁ ଲକ୍ଷ୍ୟ କର। ମୁଦ୍ରା ହେଲା ବୃତ୍ତାକାର, ହେଲା, ମୁଦ୍ରାର ଆକାର ହେଲା ବୃତ୍ତାକାର, ବୃତ୍ତ ଆକୃତିର। ସାଇକେଲ ଚକ ମଧ୍ୟ ବୃତ୍ତ ଆକୃତିର ବା ବୃତ୍ତାକାର। ରୁଟି ମଧ୍ୟ ବୃତ୍ତାକାର, ହେଲା। କିନ୍ତୁ ଫୁଟବଲଟି ହେଉଛି ଗୋଲାକାର, ଯାହାକୁ ଆମେ ଗୋଲକ ବୋଲି କହୁଛେ। ଏହା ଏକ ଘନ ବସ୍ତୁ। ତେଣୁ ଫୁଟବଲଟି ହେଉଛି ଏମାନଙ୍କ ମଧ୍ୟରେ ଅଲଗା, ତାକୁ ଆମେ ଗୋଲ କରିବା। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 3 ମାର୍କ ଲେଖାଏଁ ଗୋଟିଏ ପ୍ରଶ୍ନର ମୂଲ୍ୟ, ଦୁଇଟି କଲେ 6 ମାର୍କ। କରେ ପ୍ରଶ୍ନ ରହିଛି, 6 ଗୁଣ 10 ସମାନ 2 ଗୁଣ 3 ଗୁଣ ଡ୍ୟାସ୍। ବୋଲେ 6କୁ 10ରେ ଗୁଣିଲେ ଯେତେ, 2କୁ 3ରେ ଗୁଣି ଆଉ କେତେରେ ଗୁଣିଲେ ସେତେ ହବ? ତାହେଲେ ପ୍ରଥମେ ଆମେ 10କୁ 6ରେ ଗୁଣିଲେ କେତେ ହଉଛି ନା 10 ଷୋହକ, 6କୁ 10ରେ ଗୁଣିଲେ 6 ଦଶା 60। ତାହେଲେ ଏପଟେ ତା ସହିତ ସମାନ ହବ ନା 2କୁ 3ରେ ଗୁଣିଲେ ହଉଛି 6, ବୋଲେ ଏଇ ସଂଖ୍ୟା ହେଇଗଲା। ହେଲା, ତାମାନେ ଏଠି ମଧ୍ୟ ରହିବ 10। ହେଲା, ଏଇ ଯୋଉ 6 ସଂଖ୍ୟାଟିକୁ ଏପଟେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଲେଖାଯାଇଛି। 6 କହିଲେ 2 ଗୁଣ 3 ସମାନ 6। ହେଲା, 2 ଗୁଣ 3 ସମାନ 6, ଏ 6 ସହିତ ସମାନ ହେଲା। ତେଣୁ ଏଠି କେତେ ରହିବ? ଯେହେତୁ ଏ 6 ହଉଛି, 6କୁ 10ରେ ଗୁଣିଲେ 60, ତେଣୁ ଶୂନ୍ୟ ସ୍ଥାନରେ ରହିବ 10। ଖ, ଡ୍ୟାସ ଫେଡ଼ାଣ 100 ସମାନ 200। କେତେରୁ 100 ବିୟୋଗ କଲେ 200 ହବ? ଦେଖ, କେତେରୁ 100 ବିୟୋଗ କଲେ 200 ହବ ନା ସେ ସଂଖ୍ୟାଟି ହେଉଛି 200 ଠାରୁ 100 ଅଧିକ। ହେଲା, ଆମେ ଏ ବିୟୋଗ ଫଳ ଆଉ ଯେତେ ବିୟୋଗ କରାଯିବ ତାକୁ ଯୋଗ କରିଦେଲେ ଏ ସଂଖ୍ୟାଟି ପାଇବା। ବୋଲେ 200ରେ 100 ଯୋଗ କଲେ 300। ତେଣୁ ଲେଖିବା 300। 300 ଫେଡ଼ାଣ 100 ସମାନ 200। 7 ନମ୍ବର, ଭୁଲ ଥିଲେ ରେଖାଙ୍କିତ ପଦ ନ ବଦଳାଇ ସଂଶୋଧନ କର। 3 ମାର୍କ ଲେଖାଏଁ, ଦୁଇଟି ଅଛି, 6 ମାର୍କ।
ପ୍ରଶ୍ନରେ ଦିଆଯାଇଛି ଯେ ଭୁଲ ଥିଲେ ରେଖାଙ୍କିତ ପଦ ନ ବଦଳାଇ। ହେଲା, ଅର୍ଥାତ୍ ଯଦି ଭୁଲ ଅଛି, ଯେଉଁ ପଦ ତଳେ ଗାର ଦିଆଯାଇଛି, ରେଖା ଦିଆଯାଇଛି, ସେ ପଦକୁ ବଦଳେଇବା ନାହିଁ, ନ ବଦଳାଇ। ହେଲା, ଅନ୍ୟ ପଦକୁ ବଦଳେଇବା। ହେଲା, ଏବଂ ଏଠି ଦୁଇ ପ୍ରକାର ପ୍ରଶ୍ନ ଏମିତି ଆସେ। ହେଲା, ଭୁଲ ଥିଲେ ରେଖାଙ୍କିତ ପଦକୁ ବଦଳେଇ ସଂଶୋଧନ କର ବୋଲି ଆସେ କେତେବେଳେ। ବେଳେବେଳେ ଭୁଲ ଥିଲେ ରେଖାଙ୍କିତ ପଦକୁ ନ ବଦଳେଇ ସଂଶୋଧନ ଆସେ। ଯଦି ରେଖାଙ୍କିତ ପଦକୁ ନ ବଦଳେଇ କୁହାଯାଇଛି, ତାହେଲେ ଯାହା ତଳେ ରେଖା ଅଛି ତାକୁ ବଦଳେଇବା ନାହିଁ, ଅନ୍ୟ ପଦକୁ ବଦଳେଇବା ଯଦି ଭୁଲ ଅଛି। ଆଉ ଯଦି ରେଖାଙ୍କିତ ପଦକୁ ବଦଳେଇ କୁହାଯାଇଛି, ତାହେଲେ ଯେଉଁ ପଦ ତଳେ ଗାର ଦିଆଯାଇଥାଏ ତାକୁ ହିଁ ବଦଳେଇବା। ହେଲା, ଦେଖ, ଏଠି କିନ୍ତୁ ରେଖାଙ୍କିତ ପଦକୁ ଆମେ ବଦଳେଇବା ନାହିଁ। ପ୍ରଶ୍ନ ରହିଛି, 5 ଗୁଣନ 7 ସମାନ 42। ହେଲା, 5କୁ 7ରେ ଗୁଣିଲେ 42 ହବ। 42 ହଉଛି କି? 5 ସତା କେତେ? 35। କିନ୍ତୁ ଭୁଲ ଅଛି। 42ର ତଳେ ରେଖା ଦିଆଯାଇଛି, ଅର୍ଥ ତାକୁ ବଦଳାଇ ପାରିବା ନାହିଁ। ତେବେ ଏଇ 5 ଆଉ 7କୁ କୌଣସିଟାକୁ ବଦଳାଇ ପାରିବା। ତାହେଲେ 5 ସତା ଯଦି 42 ନୁହେଁ, କାହା ସତା 42? 6 ସତା 42। ହେଲା, ତେଣୁ ଏଇ 5 ଜାଗାରେ ଆମେ ଲେଖିପାରିବା 6। ତାକୁ ଠିକ କରିକି ଲେଖିଲେ ଏଭଳି ହବ ଯେ 6 ଗୁଣନ 7 ସମାନ 42। 42 ତଳେ ରେଖା ଦିଆହେଇଛି, ତାକୁ ବଦଳା ହବନି। ଖ, 90 ଫେଡ଼ାଣ 10 ସମାନେ 100। ହେଲା, 90ରୁ 10 ଫେଡ଼ିଲେ 100 କି? ନାଇଁ, 90ରୁ 10 ଫେଡ଼ିଲେ 80। କିନ୍ତୁ ଏଠି 100 ତଳେ ଗାର ଦିଆଯାଇଛି, ଅର୍ଥ 100କୁ ବଦଳେଇବା ନାହିଁ। ତାହେଲେ କ'ଣ କଲେ ହବ 100? 90ରେ 10 କ'ଣ କଲେ 100? 90ରେ 10 ଯୋଗ କଲେ 100। ହେଲା, ତେଣୁ ଆମେ ଏଇ ଯୋଉ ବିୟୋଗ ଚିହ୍ନକୁ ଯୋଗ କରିଦେଲେ ଠିକ ହେଇଯିବ। ତେଣୁ ଏଠି ଲେଖିବା 90 ଯୋଗ 10 ସମାନ 100। ହେଲା, ଏବଂ ଏମିତି ମଧ୍ୟ ଆମେ କରିପାରିବା, କେତେରୁ 10 ବିୟୋଗ କଲେ 100 ହେବ। ଯଦି ଚିହ୍ନ ବଦଳେଇବା ନାହିଁ, ସଂଖ୍ୟାକୁ ବଦଳେଇବା, ତାହେଲେ ମଧ୍ୟ ହେଇପାରିବ ଯେ କେତେରୁ 10 ବିୟୋଗ କଲେ 100? 110ରୁ 10 ବିୟୋଗ କଲେ 100। ଏଇ 90 ଜାଗାରେ ମଧ୍ୟ 110 ବି ଲେଖିଲେ ହବ। 110 ଫେଡ଼ାଣ 10 ସମାନେ 100, ଏମିତି ମଧ୍ୟ କରିପାରିବା। ହେଲା, କିମ୍ବା 90 ଯୋଗ 10 ସମାନେ 100, ଏମିତି ବି ଲେଖିଲେ ଠିକ ହବ। 8 ନମ୍ବର, ଉତ୍ତର ଲେଖ। ଗୋଟିଏ ପ୍ରଶ୍ନର ମୂଲ୍ୟ 3 ମାର୍କ, ଦୁଇଟି ଅଛି 6 ମାର୍କ। କରେ ପ୍ରଶ୍ନ ରହିଛି, 5 ଏକାଧିକର ମୂଲ୍ୟ କେତେ? ଆମେ ଏକାଧିକ ଚିହ୍ନ ପଢିଛେ। ଏକାଧିକ କହିଲେ ଏକ ଅଧିକ, ଏକାଧିକ ଏକ ଅଧିକ। ତେଣୁ 5 ଏକାଧିକ କହିଲେ 5 ଠାରୁ ଏକ ଅଧିକ, ଅର୍ଥାତ୍ 6। ଖ, 400 ଠାରୁ 500 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ମଧ୍ୟ ଠିକ ସେଇଭଳି ପୂର୍ବ ପ୍ରଶ୍ନ ଭଳି କରିବା। 400 ଠାରୁ 500 ପର୍ଯ୍ୟନ୍ତ କୁହାଯାଇଛି, ଅର୍ଥ ଉଭୟ 400 ଆଉ 500 ଉଭୟ ସଂଖ୍ୟାକୁ ଆମେ ଗଣନା କରିବା। ସେଥିପାଇଁ 500ରୁ 400 ବିୟୋଗ କରିକି ଏକ ଅଧିକ କଲେ କେତୋଟି ସଂଖ୍ୟା ଜଣାପଡ଼ିବ। ତେଣୁ 500 ଫେଡ଼ାଣ 400 ସମାନ କେତେ? 100। ଏବଂ ତାଠାରୁ ଏକ ଅଧିକଟି ସଂଖ୍ୟା ଅଛି ବୋଲେ 101ଟି ସଂଖ୍ୟା ହେଲା। 400 ଠାରୁ 500 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ନା 101ଟି ସଂଖ୍ୟା। 9 ନମ୍ବର, ଏକ ପଦରେ ପ୍ରକାଶ କର। ଗୋଟିଏ ପଦରେ ଉତ୍ତରଟିକୁ ଲେଖିବ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 3 ମାର୍କ, ଦୁଇଟି କଲେ 6 ମାର୍କ। କରେ ପ୍ରଶ୍ନ ରହିଛି, 1 ଶତକ 8 ଦଶକ 4 ଏକକ ସଂଖ୍ୟାଟି ଡ୍ୟାସ୍। ବୋଲେ ଶତକରେ 1, ଦଶକରେ 8, ଏକକରେ 4 ହେଲେ ସଂଖ୍ୟାଟି କେତେ ହବ? 100 8 10 4 84, 184। ଖ, ରୁଟିର ଆକାର ଡ୍ୟାସ୍। ରୁଟିର ଆକାର କିପରି? ବୃତ୍ତାକାର। ରୁଟିର ଆକାର ହେଲା ବୃତ୍ତାକାର, ବୃତ୍ତ ଆକୃତିର ହେଲା। ତେଣୁ ରୁଟିର ଆକୃତି ଆକାର ବୃତ୍ତାକାର। ବୁଝିହେଲା? ଇଏ ଥିଲା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ।
କ ବିଭାଗରେ। ତାପରେ ଆମେ ଖ ବିଭାଗରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଦୀର୍ଘ ଉତ୍ତରମୂଳକ। ଖ ବିଭାଗରେ ପ୍ରଶ୍ନ ରହିଛି 10 ନମ୍ବର, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। 8ଟି ପ୍ରଶ୍ନ ରହିଛି, ଆମେ 6ଟି ପ୍ରଶ୍ନକୁ ର ଉତ୍ତର କରିବା। ଏଠି ମୁଁ ସମସ୍ତ ପ୍ରଶ୍ନର ଉତ୍ତର କରିଦେବି। ତେବେ 6ଟି ପ୍ରଶ୍ନର ଉତ୍ତର କଲେ 30 ମାର୍କ ମିଳିବ। ଗୋଟିଏ ପ୍ରଶ୍ନର ମୂଲ୍ୟ 5 ମାର୍କ। କରେ ପ୍ରଶ୍ନ ହେଇଛି, ବଡ଼ ସଂଖ୍ୟାଟି ବାଛି ଲେଖ। ପ୍ରତି ଧାଡ଼ିରେ 5ଟି ଲେଖାଏଁ ସଂଖ୍ୟା ରହିଛି, ସେମାନଙ୍କ ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ସେ ସଂଖ୍ୟାଟିକୁ ଆମେ ଲେଖିବା। ସଂଖ୍ୟାକୁ ଦେଖ, ବଡ଼ ସାନ କିପରି ଚିହ୍ନାଯାଏ ଜାଣିଛେ। 80, 90, 60, 70, 50। ଦେଖ, ଏଥିରେ ବଡ଼ କିଏ ନା ଏଗୁଡ଼ିକ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଦଶକ ସ୍ଥାନର ଅଙ୍କକୁ ଦେଖିକି ଆମେ ଜାଣିବା। ଦଶକ ସ୍ଥାନର ଅଙ୍କ ବଡ଼ ରହିଛି 90ରେ 9 ରହିଛି, 8, 6, 7, 5 ରହିଛି। ତେଣୁ 90 ହେଉଛି ଏମାନଙ୍କ ମଧ୍ୟରେ ବଡ଼ ସଂଖ୍ୟା ହେଲା। ଲେଖିବା 90। ତାପରେ ଅଛି 110, 101, 122, 120, 112 ହେଲା। ଏସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁ ସଂଖ୍ୟାର ଶତକ ସ୍ଥାନରେ ରହିଛି 1। ତେଣୁ ଦଶକ ସ୍ଥାନର ଅଙ୍କକୁ ଦେଖିକିରି ବଡ଼ ସଂଖ୍ୟା ବାରିବା। ଦେଖ, ଏଠି ଦଶକ ସ୍ଥାନରେ 1, 0, 2, 2, 1। ତାହେଲେ ବଡ଼ ସଂଖ୍ୟା କିଏ? ବଡ଼ ଅଙ୍କ 2। ତେଣୁ 2 ରହିଛି ଦୁଇଟି ସଂଖ୍ୟାରେ ହେଲା। ଏଇ ଦୁଇଟି ସଂଖ୍ୟାରେ ରହିଛି 2। ତାହେଲେ ସଂଖ୍ୟାକୁ ଦେଖ, ତାର ଏକକ ଅଙ୍କ ଏଠି ଏକକ ଅଙ୍କରେ 2 ଥିଲା ବେଳେ ଏଠି 0 ଅଛି। ତେଣୁ 122 ସଂଖ୍ୟାଟି 110, 101, 120 ଆଉ 112 ଠାରୁ ବଡ଼। ଏଠି ଲେଖିବା 122। ପରବର୍ତ୍ତୀ ପ୍ରଶ୍ନ 215, 225, 235, 252, 242। ଏଠି ମଧ୍ୟ ସେୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଶତକ ସ୍ଥାନ ଅଙ୍କ ସବୁ ସମାନ, 2 ରହିଛି। ତାହେଲେ ଦଶକ ସ୍ଥାନର ଅଙ୍କକୁ ଦେଖ, 1, 2, 3, 5, 4। ଏମାନଙ୍କ ଭିତରେ ବଡ଼ କିଏ? 5 ବଡ଼। ତେଣୁ 252 ସଂଖ୍ୟାଟି ହବ ବଡ଼ 215, 225, 235 ଆଉ 242 ମଧ୍ୟରେ। ଲେଖିବା 252। ପରବର୍ତ୍ତୀ ପ୍ରଶ୍ନ 300, 329, 253, 392, 303 ହେଲା। ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଶତକ ସ୍ଥାନ ଅଙ୍କ ଦେଖ ଯେ ଚାରୋଟି ସଂଖ୍ୟାରେ ଶତକ ସ୍ଥାନରେ 3 ଅଛି ଏବଂ ଗୋଟିଏ ସଂଖ୍ୟାରେ ଶତକ ସ୍ଥାନରେ 2 ଅଛି, ସେ ସାନ ହବ। ତେବେ ଏଇ ଯୋଉ ଚାରୋଟି ସଂଖ୍ୟା ଶତକ ସ୍ଥାନରେ 3 ଅଛି, ତାର ଦଶକ ସ୍ଥାନରୁ କୁ ଦେଖିକିରି, ଦଶକ ସ୍ଥାନର ଅଙ୍କକୁ ଦେଖିକି ବଡ଼କୁ ବାଛିବା। ଏଠି ରହିଛି ଦଶକ ସ୍ଥାନରେ 0, ଏଠି ରହିଛି 2, ଏଠି ରହିଛି 9, ଏଠି ରହିଛି 0। କିଏ ବଡ଼? 0, 2, 9, 0 ଭିତରେ 9 ବଡ଼। ତେଣୁ 392 ସଂଖ୍ୟାଟି ହେଇଯିବ ବଡ଼ ସଂଖ୍ୟା ହେଲା। 300, 329, 253 ଆଉ 303 ଠାରୁ ବଡ଼ 392। ପରବର୍ତ୍ତୀ ପ୍ରଶ୍ନ 490, 460, 430, 450, 440। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଶତକ ସ୍ଥାନ ଅଙ୍କ ସମାନ। ତେଣୁ ଦଶକ ସ୍ଥାନର ଅଙ୍କକୁ ଲକ୍ଷ୍ୟ କର। ଏଠି 9 ଥିଲାବେଳେ ଏଠି 6, 3, 5, 4। ବଡ଼ କିଏ ସେ? 9 ବଡ଼। ବୋଲେ 490 ସଂଖ୍ୟାଟି 460, 430, 450 ଆଉ 440 ଠାରୁ ବଡ଼ 490 ହେଲା। ଏଭଳି ଭାବରେ ସଂଖ୍ୟାକୁ ଦେଖିକିରି ତାର ଅଙ୍କ ସ୍ଥାନର ଅଙ୍କକୁ ଦେଖିକିରି ଆମେ ବାଛିବା। ଖ, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ ହେଲା। ଦେଖ, ଆମେ ସଂଖ୍ୟା ଗୁଡ଼ିକୁ ବିସ୍ତାର କରିକି ଲେଖୁଛେ ସ୍ଥାନୀୟ ମାନ ଅନୁସାରେ ଯେ 104 ଆମେ ଏମିତି ଲେଖିପାରିବା, 1 ଶତକ ସ୍ଥାନରେ ଅଛି ବୋଲେ 1 ଶତକ ଯୋଗ 0 ଦଶକ ସ୍ଥାନରେ ଅଛି, 0 10 ଦଶକ ବା 10 ଯୋଗ 4 ଅଛି ଏକକ ସ୍ଥାନରେ, 4 ଏକକ ହେଲା। ୟାକୁ ଆମେ ଏମିତି ଲେଖିପାରିବା, ସଂଖ୍ୟାରେ ଲେଖିଲେ ଏକ ଶତକ କହିଲେ 100 ଯୋଗ 0 ଦଶକ କହିଲେ 0, ଦଶକରେ 0 ଅଛି, 0 ସ୍ଥାନୀୟ ମାନ 0 ଯେକୌଣସି ସ୍ଥାନରେ ଥିଲେ ବି, 4 ଏକକ କହିଲେ 4, ମାନେ 100 ଯୋଗ 0 ଯୋଗ 4। 234, ତାକୁ ଲେଖିବା 200 ଯୋଗ 3 10 ଯୋଗ 4 1, 4 1 ନା ନାଇଁ, ସମାନ 200 ଯୋଗ 3 10 ହେଲେ 30 ଯୋଗ 4 1 କହିଲେ 4। 342 ହେଲା। 300, 300 ଯୋଗ 4 ରହିଛି ଦଶକ ସ୍ଥାନରେ, 4 10 ଯୋଗ 2 ରହିଛି ଏକକ ସ୍ଥାନରେ, 2 1 ସମାନ 300 ଯୋଗ 4 10 କହିଲେ 40 ଯୋଗ 2 1 ହେଲା 2। 400, 4 ଶତକ ସ୍ଥାନରେ ରହିଛି, 400 ଯୋଗ 0 ରହିଛି ଦଶକ ସ୍ଥାନରେ, 0 10 ଯୋଗ 0 1 ସମାନ 4ର ସ୍ଥାନୀୟ ମାନ 400 ଯୋଗ 0 ଯୋଗ 0। 555, 500 ଶତକ ସ୍ଥାନରେ ରହିଛି ଯୋଗ 5 10, ଏଠି ଦଶକ ସ୍ଥାନରେ ରହିଛି, ଯୋଗ 5 1 ଏକକ ସ୍ଥାନରେ ଅଛି। 500ର ସ୍ଥାନୀୟ ମାନ 500 ଯୋଗ 5 10 କହିଲେ 50 ଯୋଗ 5 1 କହିଲେ 5 ହେଲା। ଗ, 13ର ସଂଶ୍ଳେଷଣ ଲେଖ। ହେଲା, 13କୁ ଆମେ ସଂଶ୍ଳେଷଣ କରିପାରିବା। କେତେ ପ୍ରକାର କରିବା ନା 12 ପ୍ରକାର ସଂଶ୍ଳେଷଣ କରିହବ 13କୁ। ହେଲା, ଦେଖ କେମିତି 13କୁ ସଂଶ୍ଳେଷଣ କରୁଛେ, କୋଉ କୋଉ ସଂଖ୍ୟାକୁ ମିଶେଇଲେ 13 ହବ। ହେଲା, ଦେଖ 1ରେ କେତେ ମିଶିଲେ 13 ହବ ନା 1ରେ 12 ମିଶିଲେ 13। ତେଣୁ ସଂଶ୍ଳେଷଣ ଲେଖିବା 1 ଯୋଗ 12 ସମାନ 13। ସେମିତି 2ରେ କେତେ ମିଶିଲେ 13 ହବ ନା 2 ଯୋଗ 11 ସମାନ 13। ସେମିତି 3ରେ କେତେ ମିଶିଲେ 13 ହବ ନା 3 ଯୋଗ 10 ସମାନ 13। 4ରେ କେତେ ମିଶିଲେ 13 ହବ? 9ରେ 4 ମିଶିଲେ 13 ହବ। ତେଣୁ 4 ଯୋଗ 9 ସମାନ 13। 5ରେ କେତେ ମିଶିଲେ 13 ହବ ନା 5 ଯୋଗ 8 ସମାନ 13 ହେଲା। ଆଉ 6ରେ କେତେ ମିଶିଲେ 13 ହବ ନା 6 ଯୋଗ 7 ସମାନ 13। 7ରେ କେତେ ମିଶିଲେ 13 ହବ ନା 7 ଯୋଗ 6 ସମାନ 13। 8ରେ କେତେ ମିଶିଲେ 13 ହବ? 8 ଯୋଗ 5 ସମାନ 13। 9 ଯୋଗ 4 ସମାନ 13। 10 ଯୋଗ 3 ସମାନ 13 ହେଲା। ସେମିତି 11 ଯୋଗ 2 ସମାନ 13। ତାପରେ 12 ଯୋଗ 1 ସମାନ 13 ହେଲା। ଇଏ ହେଲା 13ର ସଂଶ୍ଳେଷଣ। ଯେଉଁ ସଂଖ୍ୟାକୁ ସଂଶ୍ଳେଷଣ କରାଯିବ ସେ ସଂଖ୍ୟା ଠାରୁ ଗୋଟେ କମ୍ ଥର ବା ଏକ ଥର କମ୍ ସଂଶ୍ଳେଷଣ କରିହେବ। ତେଣୁ ଇଏ 12 ଥର ସଂଶ୍ଳେଷଣ କରାହେଲା। ଘ, ଦୁଇ ଅଙ୍କ ବିଶିଷ୍ଟ କେଉଁ କେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେବ, ପାଞ୍ଚୋଟି ସଂଖ୍ୟା ଲେଖ। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କମାନଙ୍କର ସମଷ୍ଟି 5, ସେ ସଂଖ୍ୟାର ଅଙ୍କ ଦୁଇଟିକୁ ମିଶେଇଲେ 5 ହେଉଥିବ। ତାହେଲେ ଏଭଳି କେତୋଟି ସଂଖ୍ୟା ହେଇପାରିବ? ସେ ତ ପାଞ୍ଚୋଟି କୁହାଯାଇଛି ଲେଖିବାକୁ। ଆମେ ଏଠି ଦେଖିବା ଏଇଭଳି କେତୋଟି ସଂଖ୍ୟା ଅଛି ଯେଉଁ ସଂଖ୍ୟାମାନଙ୍କର ଦୁଇ ଏକକ ଆଉ ଦଶକ ସ୍ଥାନର ଅଙ୍କ ମିଶିକି 5 ହେଉଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 5 କେଉଁ କେଉଁ ଅଙ୍କ ଯୋଗ କଲେ 5 ହେଉଛି ଆଗ ଦେଖିବା। ଦେଖ, 1ରେ 4 ଯୋଗ କଲେ 5 ନା ନାଇଁ? 2ରେ 3 ଯୋଗ କଲେ 5, 5ରେ 0 ଯୋଗ କଲେ 5। ହେଲା, ଏ ତିନି ପ୍ରକାର ଆମେ ପାଉଛେ। 1 ଯୋଗ 4 ସମାନ 5, 2 ଯୋଗ 3 ସମାନ 5। ତାକୁ ଓଲଟେଇ ଦେଲେ 3 ଯୋଗ 2 ହେବ ବା 4 ଯୋଗ 1 ହେବ। 5ରେ 0 ମିଶିଲେ 5, 0ରେ 5 ମିଶିଲେ 5। ତେବେ ଏଇ ଯୋଉ ଅଙ୍କ ଗୁଡ଼ିକ ଆମେ ପାଇଲେ 0, 1, 2, 3, 4, 5, ଏଇ ଅଙ୍କକୁ ଏପଟ ସେପଟ କରିଦେଲେ, ଯେମିତି 1ରେ 4 ମିଶିଲେ 5 ହେଉଛି, ଆମେ ଏଇ ଦୁଇଟି ଅଙ୍କକୁ ନେଇକିରି ଯୋଉ ସଂଖ୍ୟା ଗଠନ କରିବା ତାର ଅଙ୍କମାନଙ୍କର ସମଷ୍ଟି 5 ହେବ। ତାହେଲେ ସଂଖ୍ୟାଟି ହେଇଯିବ 1 ଆଉ 4, 1ରେ 4 କେତେ ହେଲା? 14। ଇଏ ଗୋଟେ ସଂଖ୍ୟା ଏବଂ ଇଏ 14ର ଅଙ୍କର ସ୍ଥାନକୁ ବଦଳ କରିଦେଲେ 41 ହେଇଯିବ। ହେଲା, ଦୁଇଟି ସଂଖ୍ୟା ପାଇଲେ। ଆଉ 2ରେ 3 ମିଶିଲେ ହଉଛି, 2ରେ 3 ମିଶିଲେ ହଉଛି 5। ତାହେଲେ 2ରେ 3 23 ଗୋଟିଏ ସଂଖ୍ୟା ଏବଂ ତାର ଅଙ୍କକୁ ବଦଳ କରିଦେଲେ 32 ମଧ୍ୟ ହବ ଗୋଟିଏ ସଂଖ୍ୟା, ଯାହାର ଅଙ୍କମାନଙ୍କର ସମଷ୍ଟି 5। ଆଉ ରହିଲା 5 ଆଉ 0। ହେଲା, ଏଠି 50 ଗୋଟିଏ ସଂଖ୍ୟା, ଏର ଅଙ୍କକୁ ବଦଳାଇ ଦେଲେ 0 5 ହେବ, ତେଣୁ ସେ ସଂଖ୍ୟା ଦୁଇ ଅଙ୍କ ହେଇପାରିବ ନାହିଁ। ତେଣୁ ସର୍ବମୋଟ ପାଞ୍ଚଟି ସଂଖ୍ୟା ବି ଆମେ ପାଇଲେ, ଅଧିକ ନାହିଁ। 14, 41, 23, 32, 50, ଏଭଳି ପାଞ୍ଚଟି ସଂଖ୍ୟା ଅଛି ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 5। ବୁଝିହେଲା? ଏକକ ଓ ଦଶକ ଅଙ୍କ 0 ଥିବା ପାଞ୍ଚଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାର ଦଶକ ଆଉ ଏକକ ଅଙ୍କ 0 ଥିବ। ତାମାନେ 100 ହେଲା, 200, 300 ଆଉ 400, 500, ଏ ପାଞ୍ଚଟି ସଂଖ୍ୟା ହେଲା। ଆମେ ଆଉ ଅଧିକ ସଂଖ୍ୟା ବି ଲେଖିପାରିବା, ଜାଣିଛେ। ହେଲା କେତେ? 600, 700, 800, 900। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାହେଇଛି, ତେଣୁ 900 ପର୍ଯ୍ୟନ୍ତ ଏଇ ସଂଖ୍ୟାମାନଙ୍କର ଦଶକ ଆଉ ଏକକ ସ୍ଥାନରେ 0 ରହିଛି। 100, 200, 300, 400, 500, 600, 700, 800, 900। ଆମେ ଯେକୌଣସି ପାଞ୍ଚଟା ଲେଖିପାରିବା। ଆଉ ଚ 338ରେ ଦୁଇଟି ତିନିର ସ୍ଥାନୀୟ ମାନ ସମଷ୍ଟି କେତେ? ଏ ଯୋଉ 338 ରହିଛି, ଏଥିରେ ଦୁଇଟି ତିନି ରହିଛି। ଏ ଦୁଇଟି ଯାକ ତିନିର ସ୍ଥାନୀୟ ମାନ ନିର୍ଣ୍ଣୟ କରିକିରି ତାକୁ ଯୋଗ କରିବା। ସମଷ୍ଟି କହିଲେ ଯୋଗଫଳ ହେଲା। ବୋଲେ ଶତକ ସ୍ଥାନରେ ଦେଖ, ଶତକ ସ୍ଥାନରେ ଥିବା ତିନିର ସ୍ଥାନୀୟ ମାନ କେତେ? 300 ହେଲା। ଏବଂ ଦଶକ ସ୍ଥାନରେ ଥିବା, ଦଶକ ସ୍ଥାନରେ ଥିବା ତିନିର ସ୍ଥାନୀୟ ମାନ 3 10 କହିଲେ 30। ଏବେ ଆମେ ସମଷ୍ଟି ନିର୍ଣ୍ଣୟ କରିବା। ବୋଲେ ସମଷ୍ଟି କହିଲେ 300 ଯୋଗ 30 ସମାନ 330। ବୁଝିହେଲା? ଦେଖ, 6, 300 ସହିତ ତାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶି କେତେ ହେବ? ଦେଖ, ପ୍ରଶ୍ନରେ କହିଛି 300 ସହିତ ତାର 300ର ପୂର୍ବ ସଂଖ୍ୟାକୁ ଯୋଗ କରିବା ଏବଂ ପର ସଂଖ୍ୟାକୁ ବି ଯୋଗ କରିବା। ପ୍ରଥମେ 300ର ପୂର୍ବ ଆଉ ପର ସଂଖ୍ୟା କିଏ ନା 300 ଠାରୁ 1 କମ୍ ପୂର୍ବ ସଂଖ୍ୟା ଏବଂ 300 ଠାରୁ 1 ଅଧିକ ହେଉଛି ପର ସଂଖ୍ୟା। ହେଲା, ତାହେଲେ 300ର ପୂର୍ବ ସଂଖ୍ୟା କେତେ? 300 ଠାରୁ 1 କମ୍ ବୋଲେ 299। 300ର ପର ସଂଖ୍ୟା ରିଙ୍କି କି 300ର ପର ସଂଖ୍ୟା 300 ଠାରୁ 1 ଅଧିକ କେତେ? 301। ତାହେଲେ ଏବେ ଯୋଗ କରିବା ମିଶିକି କେତେ? ଆସ୍ତେ ଟିକେ। ଯୋଗଫଳ ସମାନ 300 ସହିତ ଯୋଗ କରାହବ 299କୁ ଆଉ 301କୁ। ତେଣୁ 300 ଯୋଗ 299 ଯୋଗ 301 ହେଲା। ଆମେ ତଳକୁ ତଳ ଲେଖିକି ମଧ୍ୟ ଯୋଗ କରିଦେବା। 300, 299, 301 ହେଲା। 9ରେ 1 ମିଶିଲେ 10, 0 ରଖିଲା 1, ଏଘରକୁ ଆସିଲା। ଏଠି 9ରେ 1 ମିଶିଲେ 10, 0 ରଖିଲା 1, ଏଘରକୁ ଆସିଲା 1, 4 2 6 ହେଲା, 3 9, କେତେ ହେଲା? 900। 300 ସହିତ ତାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶି 900। ବୁଝିହେଲା? ଦୋକାନର ଗୋଟିଏ ଥାକରୁ 28ଟି କାଚ ଗ୍ଲାସ ବିକ୍ରି ହେଇଗଲା ପରେ ଆଉ 138ଟି କାଚ ଗ୍ଲାସ ରହିଲା। ତେବେ ପ୍ରଥମେ ଥାକରେ କେତୋଟି କାଚ ଗ୍ଲାସ ଥିଲା? ହେଲା, ଦେଖ, ଏଠି ଦୋକାନରେ ବିକ୍ରି ହେଲା କେତେ କାଚ ଗ୍ଲାସ? 28ଟା। 28ଟା ବିକା ସରିଲା ପରେ ଆଉ ରହିଲା କେତେ? 138ଟା। ତେଣୁ ଆଗରୁ ଥିଲା କେତେ ନା ଏଇ 138ଟା ଅଛି, ଯୋଉ 28ଟା ବିକ୍ରି ହେଲା ତାହା ମଧ୍ୟ ତାଙ୍କ ଦୋକାନରେ ସେ ଥାକରେ ଥିଲା। ବୋଲେ ଏ ଦୁଇଟିକୁ ଯୋଗ କରିଦେଲେ ପୂର୍ବରୁ ଥାକରେ କେତେ ଥିଲା ବାହାରିବ। କାଚ ଗ୍ଲାସ ବିକ୍ରି ହେଲା 28ଟି, ଆଉ ଥାକରେ ରହିଲା କେତୋଟି? 138ଟି ହେଲା। ତାହେଲେ ଅତଏବ ଥାକରେ ପ୍ରଥମେ ଥାକରେ କାଚ ଗ୍ଲାସ ଥିଲା, କାଚ ଗ୍ଲାସ ଥିଲା ସମାନ 28 କାଚ ଗ୍ଲାସ ବିକ୍ରି ହେଲା ଯୋଗ ଆଉ ରହିଛି 138 ହେଲା। ଦେଖ, ଯୋଗ କରିବା, 138 ଯୋଗ 28 ହେଲା। ତଳକୁ ତଳ ସ୍ଥାନ ଅନୁସାରେ 8ରେ 8 ମିଶିଲେ 16, 6 ରଖିଲା 1, 2ରେ 1 ମିଶିଲେ 3, 3 6 ଆଉ 1କୁ 1, 166, 166। ଅତଏବ ପ୍ରଥମେ ଥାକରେ 166ଟି କାଚ ଗ୍ଲାସ ଥିଲା। ବୁଝିହେଲା? ତାପରେ ପ୍ରକଳ୍ପ ରହିଛି 10 ମାର୍କ। ଠିକ ଅଛି, ସମସ୍ତ ପ୍ରଶ୍ନର ସମାଧାନ ଆମେ ସାରିଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।